୬ଘଣ୍ଟାର ଅପରେସନ ପରେ ବାହାରିଲା ୩ କିଲୋର ଟ୍ୟୁମର। ନୟାଗଡ଼ ବ୍ଲକ ଗମ୍ଭାରୀଡିହ ପଞ୍ଚାୟତ କୃଷ୍ଣଦେଇପୁର ଗ୍ରାମର ଜଣେ ଅସହାୟ ମହିଳା ହେଲେ ରଶ୍ମିତା ଦୀକ୍ଷିତ। ଦୀର୍ଘ ୩ ମାସ ହେଲା ରଶ୍ମିତାଙ୍କ ପେଟ ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଲା। ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ନନ୍ଦ ଜଣେ ପୂଜାରୀ। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାର ହେତୁ ରଶ୍ମିତାଙ୍କ ଅସ୍ତ୍ରୋପଚାର କରିବା ସମ୍ଭବ ହେଉନଥିଲା। ଏହି ଖବର ନୟାଗଡ଼ ଜିଲ୍ଲା ଅନନ୍ୟା ଫାଉଣ୍ଡେସନ ପାଖରେ ପହଞ୍ଚିବା ପରେ ଫାଉଣ୍ଡେସନ ତରଫରୁ ତତ୍ପରତା ପ୍ରକାଶ ଦେଖାଇଥିଲା। ବ୍ୟାଧିର ସ୍ଥିତିକୁ ପରଖି କାଳବିଳମ୍ବ ନକରି ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲକୁ ରଶ୍ମିତାକୁ ଚିକିତ୍ସା ପାଇଁ ନେଇଥିଲେ। ପରେ ଦୁଇଟି ବିଭାଗର ଡାକ୍ତରଙ୍କ ମିଳିତ ପ୍ରୟାସରେ ଦୀର୍ଘ ୧୦ ଦିନରୁ ଉର୍ଦ୍ଧ୍ୱ ସମୟ ରହିବା ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ପାଖାପାଖି ୩ କିଲୋର ଟ୍ୟୁମର କଢ଼ାଯାଇଛି। ତେବେ ଶେଷ ଖବର ସୁଦ୍ଧା ରଶ୍ମିତା ସୁସ୍ଥ ଥିବା ସୂଚନା ମିଳିଛି। ବିଗତ ୧୦ ଦିନ ଧରି ଅନନ୍ୟା ଫାଉଣ୍ଡେସନ ତରଫରୁ ପର୍ଯ୍ୟାୟକ୍ରମେ ଆଶୁତୋଷ, ସନ୍ତୋଷ, ଅପର୍ଣ୍ଣା, ଅବିନାଶଙ୍କ ତରଫରୁ ଦେଖାଶୁଣା କରାଯାଉଛି। ଏଭଳି ଘଟଣାକୁ ସ୍ଥାନୀୟ ଜନସାଧାରଣ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।